Good morning, welcome back to the channel. Time ଏବେ 6ଟା 15। ଯେତେ ପାଗ ଭଲ ଥିଲେ ବି ବାବୁଙ୍କର ଏସି ଲଗେଇବାର ଗୋଟେ ଅଭ୍ୟାସ ଖରାପ ହେଇଯାଇଛି। ଆଜି ଭାବୁଛି ତାଙ୍କ ସହିତ ଡିସ୍କସ୍ କରିବି ଯେ ଏସି ଆଉ ଲଗା ହେବନି। ସେଥିପାଇଁ ମୋ ଟୋନ୍ କେବେ ହେଲେ ବି ଠିକ୍ ହେଉନି। ମାମା ବି ଏବେ ପଳେଇଲେଣି, ତା ଦେହ ବି ବାପା ବି ଖରାପ ହେଇଯିବ। ଆଜି ଖାଇବାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଯିବ, ବହୁତ ଦେଶୀ ଦେଶୀ ଜିନିଷ ଯିବ। ଚାଲ ଦେଖିବା। ଏଇଟା ଭାତ ବସିଗଲା। ଏଇଟା ମୋର ଚା ବନା ହେଉଛି। ଅଦା କୋରିକି ରଖିଛି, ହଳଦୀ, କଞ୍ଚା ହଳଦୀ କୋରିକି ରଖିଛି, ପାନମଧୁରୀ ଆଉ ତା ସହିତ ଧନବନ୍ତ୍ରୀ ଗଛ। ଏଥିରେ ଆମେ ପକେଇବା ବ୍ଲାକ୍ ପେପର ପାଉଡ଼ର। ହଳଦୀ ଯେଉଁ ଜିନିଷରେ ପଡ଼େ, ସେଥିରେ ଯଦି ଗୋଲମରିଚ ପଡ଼ିବ, ତାହେଲେ ଆମର ହଳଦୀର ଆବଜର୍ପସନ୍ ବଢ଼ିଯାଏ। ଠିକ୍ ସେଇଭଳିଆ ଭାତ ସହିତ ଡାଲି ଗୋଳେଇକି ଖାଇଲେ ତାର ଯେଉଁ ଏସେନ୍ସିଆଲ ଏମିନୋ ଏସିଡ୍ ସେଇଟା ବ୍ରେକ୍ ହେଇପାରେ। ଆଉ ମାନେ ହେଉଛି ପ୍ରୋଟିନ୍ ଭିତରେ ଯେଉଁ ଏମିନୋ ଏସିଡ୍ ଥାଏ, ସେଟା ଆପଣଙ୍କ ଶରୀରକୁ ଭଲରେ ଲାଗିପାରେ। ସେଥିପାଇଁ ଖେଚୁଡ଼ି is best actually. ଆଉ ଭାତ ସହିତ ଡାଲିର କମ୍ବିନେସନ୍ ସବୁଠୁ ବେଷ୍ଟ। ଆଉ ସେ ଠିକ୍ ସେଇଭଳିଆ ଘିଅକୁ ରୁଟି ସହିତ ଲଗେଇକି ଖାଇଲେ ଆଉ ଘିଅକୁ ଚାଉଳରେ ଗୋଳେଇକି ଖାଇଲେ, ଏମିତି କିଛି କିଛି ଅଛି। ହେଲା, ମୁଁ ଏତେ ବି ପାଠ ପଢ଼ିନି ନ୍ୟୁଟ୍ରିସନ୍ର, ଏତେ ଧ୍ୟାନ ଦେଇକି ଶୁଣୁଛନ୍ତି। ମୋଠୁ ଟିକେ ଟିକେ ହିଣ୍ଟସ୍ ପାଇବେ, ଗୁଗୁଲରୁ ସର୍ଚ୍ଚ କରିବେ। ଏଇଥର ପ୍ରୋଟିନ୍ ନାଁରେ ମୁଁ ନେଇକି ଯାଉଛି ଜ୍ୟାକ୍ ଫ୍ରୁଟ୍ର ମଞ୍ଜି, ମାନେ ପଣସର ମଞ୍ଜି। ଡାଲି ଫାଲି କିଛି ନେଉନି, ସେଥିପାଇଁ ନେଉଛି। ଆଉ ଏଇଟା ମୁଁ ଛେଚା କରିବି, ପଣସ ମଞ୍ଜି ଛେଚା, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଜି ଆପଣମାନଙ୍କ ସହିତ ସେୟାର କରିବି। ମଞ୍ଜିଟା ଭଲ ଭାବରେ ଶୁଖିନି, ଶୁଖିବା ପାଇଁ ଛଡ଼ା ହେଇଥିଲା, ବଟ୍ ୟାକୁ ମୁଁ ଡାଇରେକ୍ଟ ପ୍ରେସର କୁକ୍ କରୁଛି, କାରଣ ଏ ବହୁତ ଟାଇମ୍ ନିଏ। ତା ସହିତ ଆଜି ମୁଁ ନେବି କଦଳୀର ଷ୍ଟିମ୍। ୟାକୁ କାଟିଦେବା, କାଟି ଦେଇକି ରାଇସ୍ କୁକରରେ ୟାକୁ ଷ୍ଟିମ୍ କରିଦେବା, କାରଣ ବାକି ଦୁଇଟା ଗ୍ୟାସ୍ ତ ଏନଗେଜ୍ ହେଇସାରିଛି। ଚାଲ, ୟାକୁ ଏବେ ଆମେ ଷ୍ଟିମ୍ କରିଦେବା। ଘରୁ ନେଇକି ଆସିଛି ମୁଁ କଦଳୀ ମଞ୍ଜା। ଆଉ ଆଜି ମୁଁ ନେଇକି ଯିବି କଦଳୀ ମଞ୍ଜାର ଗୋଟେ କିଛି ଆଇଟମ୍। କଦଳୀ ମଞ୍ଜାର ବହୁତ କିଛି ଆଇଟମ୍ ହୁଏ। କଦଳୀ ମଞ୍ଜା ରାଇ ହୁଏ, କଦଳୀ ମଞ୍ଜା ପିଠଉ ଭଜା ହୁଏ, କଦଳୀ ମଞ୍ଜାର ଆଉ କ'ଣ କ'ଣ ହୁଏ, ତରକାରୀ ବି ପଡ଼େ। ବହୁତ କମ୍ ଲୋକ ଜାଣନ୍ତି କଦଳୀ ମଞ୍ଜା ଆଜି ସାଲାଡ଼ ବି ଖିଆଯାଏ। ଆଉ ଆଜି ମୁଁ ବନେଇବି କଦଳୀ ମଞ୍ଜାର ରାଇତା, ଯେଉଁଟାକି କଞ୍ଚା କଦଳୀ ମଞ୍ଜା ଆକ୍ଚୁଆଲି ଖିଆଯାଏ। ୟାର ରସ ବି ଚିପୁଡ଼ିକି ପିଆଯାଏ। ଆଉ ବାକି କ'ଣ କ'ଣ କରାଯାଏ, ସେଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କଦଳୀର ଯେଉଁ ମଞ୍ଜାର ଉପର ଭାଗଟା ନା, ସେଥିରେ ତ କପଡ଼ା ବି ବନା ହୁଏ, ଫ୍ୟାବ୍ରିକ୍। ମେନଷ୍ଟ୍ରୁଏସନ୍ ଟାଇମ୍ରେ ଆମେ ଯେଉଁ ସାନିଟାରୀ ନାପକିନ୍ ୟୁଜ୍ କରୁଛୁ, ବହୁତ ସାରା କମ୍ପାନୀ ଅଛି ଯେଉଁଟାକି କଦଳୀ ଭଣ୍ଡାରୁ, ମାନେ ସରି, କଦଳୀ ମଞ୍ଜାର ଉପର ଭାଗରୁ ସେଇଥିରେ ବନାନ୍ତି। ଏମିତି ବହୁତ କିଛି ଜିନିଷ ଅଛି। ବାକି ଆପଣମାନେ ଗୋଟେ ଗୋଟେ କରିକି ଆଜି କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ମୁଁ ବନାଉଛି କଦଳୀ ମଞ୍ଜା ରାଇତା, ସେଟା ବି କଞ୍ଚା କଦଳୀ ମଞ୍ଜା। ମୁଁ ଖାଇଦିଏ, ମୋତେ କିଛି ଫରକ ପଡ଼େନି। ବହୁତ ସାରା ଫାଇବର ଏଥିରେ ଅଛି, ଆପଣମାନେ ୟାକୁ ଖାଇବାରେ ଇନକ୍ଲୁଡ୍ କରନ୍ତୁ। ମୁଁ ତ ଶୁଣିଥିଲି ଯାହାର ପଥର ଫଥର ପେଟରେ ଥାଏ, ସିଏ ବି ଭଲ ହେଇଯାଏ। I am not sure. ଆକୁ ଏମିତି କାଟିବେ, ଦେଖ, ଏବେ ୟାକୁ ବାହାର କଲା ବେଳକୁ ଯାହା ବାହାରିବ ତାକୁ କାଢ଼ିଦେବେ। ଦେଖନ୍ତୁ, କଦଳୀ ମଞ୍ଜା ନା ଆପଣମାନେ ୟାକୁ ସିଝେଇକି ବି ନେଇପାରିବେ। ଯଦି ଆପଣଙ୍କ ଦ୍ୱାରା କଞ୍ଚା ଖାଇ ହେଉନି, ତାହେଲେ ସିଝେଇକି ନିଅନ୍ତୁ। ମୁଁ କଞ୍ଚା ଖାଇପାରୁଛି, ସେଥିପାଇଁ ମୁଁ ନେଉଛି। ଜରୁରୀ ନୁହଁ ହେଲା କି ଆପଣମାନେ ବି ଏମିତି ହିଁ ଖାଇବେ। ମୁଁ କଞ୍ଚା ଖାଇବି। ଭାବୁଛି ଏଇଟା ବହୁତ ହେଇଯାଉଛି, ସେଥିପାଇଁ ମୁଁ ଅଧା ଖାଇବି ଆଉ ଅଧା ରଖିଦେବି ଭାବୁଛି। ଏଥିରେ ପକାଇବା ଆମେ ଦହି। ଏଇଟା ଘର ତିଆରି ଦହିଟା। ଏଥିରେ ଲଙ୍କା ପକାଇଦେବା, ଏଥିରେ ଧନିଆ ପତ୍ର ପକାଇଦେବା, ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପଡ଼ିବ। ଗୋଟେ ଛୁଙ୍କ ପ୍ୟାନ୍ରେ ଟିକେ ସୋରିଷ ତେଲ ନେବା, ଏଥିରେ ପକାଇଦେବା ସୋରିଷ, ଶୁଖିଲା ଲଙ୍କା, ଗୋଳେଇଦେବା ୟାକୁ ଦେବା ଏଇଥିରେ। ହେଇଗଲା ରେଡ଼ି। ଷ୍ଟିମ୍ଡ କଦଳୀକୁ ଗୋଟେ ଛୁଙ୍କ ଲଗେଇବି, ଟମାଟର, ପିଆଜ, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାର। ଖାଇବୁ ତା ତଣ୍ଟି ବି ଦେଖ କେମିତି ବସିଯାଇଛି।
ଉପମା।
ତା ବାପା ଏଇଭଳିଆ ଏସି ଚଲାଉଛନ୍ତି, ମୋ ମୁଣ୍ଡ ବି ଖରାପ ହେଇଯିବ, ଝିଅଟାର ବି ଦେହ ଖରାପ ହେଇଯିବ। ମାମା, ଭଲ ଲାଗୁନି କିଲୋ? ଦେହ ଖରାପ ଲାଗୁଛି ପୁରା। ତ ବାପାଙ୍କୁ କହିବା ଏଥର ଏସି ଆଉ ଲଗେଇବେନି। ସାର୍ ଗୋଟେ ମନମାନି କରୁଛନ୍ତି। ଇଏ ହେଲା ସୋରିଷ ଆଉ ଶୁଖିଲା ଲଙ୍କା, ଇଏ ହେଉଛି ପିଆଜ, କଞ୍ଚା ଲଙ୍କା, ଟମାଟର। ହଉ ମାମା, ତୁ ଆସେ, ମୁଁ ତୋ ପାଇଁ ଉପମା ବନେଇ ଦେଉଛି। ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଦେଇକି ୟାକୁ ଚଲେଇଦେବା। ଏଇଟା ହେଉଛି ପଣସ ମଞ୍ଜି। ଛେଚିବା ଏବେ ଟିକେ ଟ୍ରିକି ହେଇଯିବ, କାରଣ ଇଏ ଖସୁଛି। ଆକ୍ଚୁଆଲି ଶୁଖି ଯାଇଥିଲେ ଏତେ ଖସି ନଥାନ୍ତା, ଆଉ ଯଦି ଫାଳ ଫାଳ କରି ସିଝେଇଥାନ୍ତି ତାହେଲେ ଆହୁରି ବଢ଼ିଆ ସେ ହେଇଥାନ୍ତା। ୟାକୁ ମୁଁ ଚୋପା ସହିତ ନେଇଯାଉଛି, କାରଣ ୟାକୁ ବାହାର କରିବା ଟିକେ ପ୍ରୋବ୍ଲେମେଟିକ୍ ହେବ। ପଣସ ମଞ୍ଜିର ଛେଚା।
ଆପଣମାନେ ଏମିତି ଫଟେଇଲା ପରେ ୟାର ଏଇ ଯେଉଁ ଚୋପାଟାକୁ ବି କାଢ଼ିପାରିବେ, ହେଲା। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ଏଇ କାମଟି କରିପାରୁନି, ଆଉ ଏଇ ଚୋପାଟାକୁ ଏମିତି ବାହାର କରିପାରିବେ। ତ ଇଏ ମୋର ପଣସ ମଞ୍ଜିର ଛେଚା ହେଇଗଲା। ଏଥିରେ ମୁଁ ଟିକେ ପକେଇଦେବି କଞ୍ଚା ଲଙ୍କା, ଏଥିରେ ମୁଁ ଟିକେ ପକେଇଦେବି ରସୁଣ ଛେଚା, ଏଥିରେ ଟିକେ କଞ୍ଚା ପିଆଜକୁ କାଟିକି ପକାଯିବ, ଟିକେ ଏଥିରେ ଲୁଣ ପଡ଼ିବ, ତା ସହିତ ଟିକେ ସୋରିଷ ତେଲ ପଡ଼ିବ। ବାସ୍, ୟାକୁ ଗୋଳେଇ ଦେବାର ଅଛି। ଆଉ ଏଇଟା ହେଉଛି ଆମର ପଣସ ଛେଚା, ଯେଉଁଟା ପଖାଳ ସହିତ ଖାଇବାକୁ ୟା ଟେଷ୍ଟ ଗୋଟେ ଅସମ ଲାଗେ। ଆପଣମାନେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ଦେଶୀ ଦେଶୀ ଆଇଟମ୍ ଆଜି ବନେଇଛି। ଆଜି ପଖାଳ ହିଁ ଖାଇବାକୁ ପଡ଼ିବ। ପାଣି ପକେଇ ଦେଇ ଖାଇଦେବି, ଆଉ କ'ଣ। ଏଇଟା ହେଉଛି ପଣସ ମଞ୍ଜି ଛେଚା। ସାଙ୍ଗମାନେ, ଟ୍ରାଏ ଇଟ୍। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ତ ପୁରା ଫ୍ୟାନ୍ ହେଇଯାଇଥିଲି। ଏଠି ମୋର କଦଳୀ ଗୁଡ଼ାକ ପୁରା ଜୁସି ଜୁସି ସିଝା ହେଇଛି। ଚାଲ, ଏଥିରେ ପକେଇଦେବା ଆଉ ୟାକୁ ଗୋଳେଇଦେବା। ରେଡ଼ି ହେଇଗଲା ମୋର ଷ୍ଟିମ୍ଡ କଦଳୀର ଯେଉଁ ଆଇଟମ୍ଟା ମୁଁ ନେବି ବୋଲି ଅନେଇକି ବସିଥିଲି। ୟାକୁ ବାସ୍ ଗୋଳେଇ ଦେବାର ଅଛି। ୱା, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଟାଇମ୍ ପୁରା 7:15। ଇଏ ହେଉଛି ମୋର ଚା। ଇଏ ଟିକେ ଥଣ୍ଡା ହେଉଥାଉ, ମୁଁ ଆମ୍ବ ଗୁଡ଼ାକ ପ୍ୟାକ୍ କରିବି। ଆମ୍ବ ଯେଉଁ ଆସିଛି ଏଥର ଗାଁରୁ, ଏଇ ବଡ଼ ଆମ୍ବଟା ମୁଁ ନେବି, ଏଇ ବଡ଼ ଆମ୍ବଟା ନେବି, ଦୁଇଟା ଆମ୍ବ ନେବି। ଆଉ ତା ସହିତ କିଛି କରମଙ୍ଗା ନେବି ବୋଲି କହିଥିଲି, ଯାଉ କରମଙ୍ଗା ଆଣି। ସାଙ୍ଗମାନେ, ଏବେ ଅଫିସରୁ ଆସିଲି। ଆଜି ଭାଗ୍ୟ ଖରାପ, ଆଜି ଟିକେ ବସ୍ ବି ଲେଟ୍ ହେଇଯାଇଛି। 7ଟା ପାଖାପାଖିରେ ମୁଁ ପହଞ୍ଚିଲି। ଆଉ ସବୁଠୁ ଗୋଟେ ସାଙ୍ଗ ସହିତ ଦେଖା ହେଲା, ଗୋଟେ ସାଙ୍ଗ ସହିତ ଦେଖା ହେଲା, ଚାଇଲ୍ଡହୁଡ଼ ଫ୍ରେଣ୍ଡ ମୋର। ଚାଇଲ୍ଡହୁଡ଼ ଫ୍ରେଣ୍ଡ, ପାଟିରେ ବସୁନି ଆଜି, ସବୁ ଏପଟ ସେପଟ ହେଉଛି। ଚାଇଲ୍ଡହୁଡ଼ ଫ୍ରେଣ୍ଡ ମୋର, ତା ସହିତ ଦେଖା ହେଲା। ମାନେ ଭୋକ ମୋତେ ଭୟଙ୍କର ଲାଗୁଥିଲା। ଚାଟ୍ ଗୋଟେ ପ୍ଲେଟ୍ ଖାଇକି ଆସିଥିଲି, ତାପରେ ବି ମୋତେ ଭୋକ ଲାଗୁଥିଲା ଆଉ ଗୋଟେ ଚାଟ୍ ପ୍ଲେଟ୍ ଖାଇବା ପାଇଁ। ଆଜି ମୁଁ ଅଲରେଡ଼ି ଅଫିସରେ ବି ଥକି ଯାଇଛି। ଆଉ ଆଜି ମୋତେ ଗୋଟେ କୋଲାବୋରେସନରେ ଯିବାର ଅଛି ଗ୍ରୀନ୍ ଟ୍ରେଣ୍ଡସ୍ ପାର୍ଲରକୁ। ନର୍ମାଲି ମୁଁ ଏସବୁ ଜିନିଷ ପାଇଁ ଏଥିପାଇଁ ହଁ ମାରେନି, ମାନେ ଟାଇମ୍ର ବହୁତ ଅଭାବ ହୁଏ। କିନ୍ତୁ ମାନେ କାଲି ମୁଁ ଗୋଟେ ବହୁତ କନଫ୍ୟୁଜନରେ ହଁ ମାରିଦେଇଛି, ବହୁତ କନଫ୍ୟୁଜନରେ ଭିତରେ, ଯିବି ଯିବିନି, ଯିବି ଯିବିନି। ବାବୁ କହିଲେ ହଁ ମାରିଦେ, ମୁଁ ହଁ ମାରିଦେଲି। ଆଉ ଏବେ ଏମିତି କଣ୍ଡିସନ୍ ହେଇଯାଇଛି ଯେ ମୁଁ ସେ ଜାଗାରେ ଏବେ 8ଟା ବେଳେ ପହଞ୍ଚିବି। ତ ଫେସିଆଲ୍ ହେବ କି ସ୍ପା ହେବ କି ଯାହା ବି କିଛି ବି ହେବ, ଟାଇମ୍ ଟେକିଂ। ତା ଦେହରେ ପୁଣି କଣ୍ଟେଣ୍ଟ ବନା ହେବ, ଆଉ ଟିକେ ଟାଇମ୍ ଟେକିଂ। ମୁଁ ବିଲକୁଲ ରେଡ଼ି ନାହିଁ, ଫ୍ରେଶ୍ ହେବାକୁ ବି ଟାଇମ୍ ନାହିଁ ମୋ ପାଖରେ। ଝିଅଟା ମୋର କାଲି ଆସୁଛି, କାଲି ବି ତାକୁ ଭଲ ଟାଇମ୍ ଏତେ ଦେଇପାରିନି ମନ ବୁଝିଲା ବେଳେ, ଆଜି ବି ଟାଇମ୍ ଦେଇପାରୁନି। କାନ ମୋଡ଼ି ହେଇଛି, କାଲିଠୁ ମୋ ଝିଅ ପାଖରେ ରହିବି, ଜମା ଆଉ ଏପଟ ସେପଟ ହେବିନି। ଦେଖନ୍ତୁ, ଆପଣ କହିବେ ଏବେ କ'ଣ ପାଇଁ ନାଁ କରିଦେଉନାହାନ୍ତି। ଇଏ ହେଉଛି ଗୋଟେ ବିଜନେସ୍ର କଥା, ବୁଝିଲେ। ରଜ ପାଇଁ ଆସୁଛି ଅଫର୍, ତ ରଜ ଅଫର୍ ତ ଲେଟ୍ ହେଇଯିବ ନା, ତାଙ୍କୁ ଜଲ୍ଦି ଭିଡ଼ିଓସ୍ ଦରକାର। ମୋର ଏବେ ନାଁ କରିଦେଲେ ଜଣଙ୍କର ଲସ୍ ହେବାର ଚାନ୍ସେସ୍ ବହୁତ ରହିଯାଉଛି। ବିଜନେସ୍ ମାମଲାରେ ଲାତ ମାରି ହୁଏ ନା, ବାସ୍ ଏଇଟା ହିଁ ଫରକ, ଆଉ କିଛି ନୁହଁ। ମୋ ଡ୍ରେସ୍ ଦେଖ। I decided କି ମୁଁ ଏଇ ଡ୍ରେସ୍ ସହିତ ଏଇ ସମ୍ବଲପୁରୀ କୁର୍ତ୍ତୀଟା ପିନ୍ଧିବି। ନା ବର୍ଷା ବି ଆଜି ଭୀଷଣ ମାତ୍ରାରେ ହେଉଛି, ତ ମୁଁ ମାନେ ଆଉ ଡ୍ରେସ୍ ଗୁଡ଼ା କାଢ଼ି ବି ପାରିବିନି କେଉଁ ଆଡ଼ୁ, ସତ କହୁଛି। ଫ୍ରେଶ୍ ନାଁରେ କେବଳ ମୁହଁ ଧୋଇ ଦେଇକି ପଳେଇବି ମୁଁ। ବ୍ୟାଗ୍ ତ ଖୋଲ। ଏ ଡ୍ରେସଟାରେ ଆଜି କାମ ଚଳେଇଦେବା, ନେକ୍ସଟ ଟାଇମ୍ ଟାଇମ୍ ଥିଲେ ସବୁକିଛି କରିବା। ଖାଲି ଆଲୋଭେରା ଜେଲ୍ ମାରିବା, ସେତିକି ହିଁ ଦରକାର। ଭାଇ, ହଁ ମ୍ୟାଡ଼ାମ୍, ଘରୁ ବାହାରୁଛି। ହଁ ମ୍ୟାଡ଼ାମ୍, ଘରୁ ବାହାରୁଛି। ହଁ। ହଁ, ସେଇଟା ପା ମୋର ଆଜି ବସ୍ ଲେଟ୍ ହେଇଯାଇଛି, ମୁଁ ଆଉ କ'ଣ କହିବି।
ଆଚ୍ଛା, ହଉ, ଠିକ ଅଛି, ଆସନ୍ତୁ। ଝିଅ କିଏ? ହଉ, ଆସନ୍ତୁ।
ହଉ। ଓକେ। ଆମେ ନର୍ମାଲ କଥାବାର୍ତ୍ତା ଟିକେ ବେଶୀ ବେଟର ହେବ ବୋଧେ।
କନଭରସେସନ ଯେମିତି କରୁ। ଉପର, ମାନେ ଉପରକୁ ସ୍କ୍ରଲ୍ କର, ହଁ।
ଆକ୍ଚୁଆଲି ମୁଁ ସେଠି ପହଞ୍ଚିଲା ବେଳକୁ ରାତି 8ଟା ହେଇସାରିଥିଲା ଅଲରେଡ଼ି। ଆଉ ସେମାନେ କହିଲେ କି ନାଇଁ, ଆମେ ଗୋଟେ ସ୍ପା କରିବାଟା ନିହାତି ଜରୁରୀ। ତ ସ୍ପା କଲେ ତ ଏମିତି ବି ଗୋଟେ ଘଣ୍ଟାର ଟାଇମ୍ ସେ ନିଏ, ଗୋଟେ ଦେଢ଼ ଘଣ୍ଟାର ଟାଇମ୍। ମୋର ଇଚ୍ଛା ଥିଲା କି ୱାକ୍ସିଂ କରିଦେବି ଆଉ ତା ସହିତ ଫେସିଆଲ୍ କରିଦେବି। ତ ତା ଭିତରୁ ଫେସିଆଲ୍ ଆଉ ସ୍ପା ହେଇପାରିଲା, ୱାକ୍ସିଂ ହେଇପାରିଲା ନାହିଁ। ପେଡ଼ିକ୍ୟୁର୍ ପାଇଁ ମୋର ବହୁତ ଇଚ୍ଛା ଅଛି, ନେକ୍ସଟ ଟାଇମ୍ ଗଲେ ମୁଁ କରିବି ଆଉ ମୋର ଏକ୍ସପିରିଏନ୍ସ ସେୟାର କରିବି। ଗୋଟେ ୟୁନିସେକ୍ସ ପାର୍ଲର ଏଇଟା, ଏଠି ପୁଅ ଆଉ ଝିଅ ଉଭୟ ଆସିପାରିବେ। ଲାଷ୍ଟ ଟାଇମ୍ ମୁଁ ୟାର ଭିଡ଼ିଓ ଛାଡ଼ିଥିଲି, ତ ଜଣେ ଭଉଣୀ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ବହୁତ ଅଧିକା ଟ୍ୟାକ୍ସ ନେଉଛନ୍ତି, ଏତିକି ଗୁଡ଼ାଏ ଟ୍ୟାକ୍ସ ମାନେ ଗୋଲ୍ଡ ଦୋକାନରେ ବି ନେଉନାହାନ୍ତି, ସୁନା ଦୋକାନରେ ବି ନେଉନାହାନ୍ତି। ଆଉ ଜଣେ ଭଉଣୀ ଆସିଥିଲେ, ସେ ସେଇ କମେଣ୍ଟରେ ତାଙ୍କୁ ରିପ୍ଲାଏ ବି ଦେଇଥିଲେ। ମୋତେ ଏଇ ଜିନିଷଟା ଜାଣିକି ବହୁତ ଖୁସି ଲାଗିଲା କି ନିଜ ନିଜ ଭିତରେ ବି ନଲେଜର ଟ୍ରାନ୍ସଫର ହେଉଛି ଥ୍ରୁ କମେଣ୍ଟ ସେକ୍ସନ। ଆକ୍ଚୁଆଲି ସେ ମୋର ସବୁ ଭିଡ଼ିଓରେ ହିଁ ସେମ୍ କମେଣ୍ଟ କରିବାକୁ ଲାଗିଲେ, ତମେ ଯେଉଁ ପାର୍ଲର ମୋତେ ସଜେଷ୍ଟ କଲ ସେଠି ବହୁତ ଅଧିକା ଟ୍ୟାକ୍ସ ନେଲେ, ବହୁତ ଅଧିକା ଟ୍ୟାକ୍ସ ନେଲେ। ଆଉ ମୁଁ ତ ମୋ ପାଖରେ ଏସବୁ ଜିନିଷର ଉତ୍ତର ନଥିଲା। ଆକ୍ଚୁଆଲି ବାହାର କରିଥିଲେ ଗୁଗୁଲରୁ ବି ହେଇଥାନ୍ତା, ମୋ ପାଖରେ ଟାଇମ୍ ନଥିଲା। ତ ଆଉ ଜଣେ ଭଉଣୀ ତାଙ୍କୁ ସେଥିରେ କମେଣ୍ଟରେ ରିପ୍ଲାଏ କରିଥିଲେ ଯେ ଗୋଲ୍ଡ ହେଉଛି ଗୋଟେ ଇନଭେଷ୍ଟମେଣ୍ଟ ଭଳିଆ ଜିନିଷ ଆଉ ପାର୍ଲର ସର୍ଭିସ୍ ହେଉଛି ଗୋଟେ କସ୍ମେଟିକ୍ ମାନେ ଟ୍ରିଟମେଣ୍ଟ, ଆଉ କସ୍ମେଟିକ୍ ଟ୍ରିଟମେଣ୍ଟ ଗୁଡ଼ାକରେ ସବୁବେଳେ ହିଁ ଅଧିକା ଟ୍ୟାକ୍ସ ଲାଗିକି ରହିଥାଏ। ଆଉ ଟ୍ୟାକ୍ସ କେତେ ପରସେଣ୍ଟେଜ ନିଆହେବ ସେଟା ସବୁବେଳେ ଡିଫର କରେ ଯେ ଆପଣ କେଉଁ ଟାଇପ୍ର ବିଜନେସ୍ କରୁଛନ୍ତି କିମ୍ବା କେଉଁ ଟାଇପ୍ର ବିଜନେସ୍ ନେଉଛନ୍ତି। ମୋତେ ଅନେଷ୍ଟଲି ଏଇ ଜାଗାର କିନ୍ତୁ ସର୍ଭିସ୍ ଭଲ ଲାଗେ। ମୋ ଘରଠୁ ବହୁତ ଦୂର ହେଇଯାଏ ବୋଲି ମୁଁ ଯାଇପାରେନି। ଆଉ ଆମେ ଆଜ୍ ଏ ଇନଫ୍ଲୁଏନ୍ସର କହିପାରନ୍ତୁ, ୟୁଟ୍ୟୁବର କହିପାରନ୍ତୁ, ଡେଲି ବ୍ଲଗର କହିପାରନ୍ତୁ, ଆମେ କେବଳ କୌଣସି ଜାଗା ଯାଇକି ଆମର ସର୍ଭିସ୍ ରିଲେଟେଡ୍ ଡିଟେଲ୍ସ ଆମେ କହିପାରୁ, କିନ୍ତୁ କେଉଁଠି କେତେ ଟଙ୍କା ନେବେ, କେତେ ଟ୍ୟାକ୍ସ ନେବେ, ସେଟା ଆମ ହାତରେ ନାହିଁ। ସେଇ ଭଉଣୀଙ୍କୁ ବି ମୁଁ କମେଣ୍ଟ ସେକ୍ସନରେ ବାରମ୍ବାର ଏଇ କଥା ରିପ୍ଲାଏ ଦେଲି, ବଟ୍ ସେ ସବୁ ଭିଡ଼ିଓରେ ଯେମିତି ପଛରେ ପଡ଼ିଗଲା ଭଳିଆ କି ତମେ ଯେଉଁ ପାର୍ଲରକୁ ମୋତେ ସଜେଷ୍ଟ କଲ ସେ ପାର୍ଲରରେ ଅଧିକା ଟଙ୍କା ନେଲେ।
ତ ମୁଁ ଆସିଗଲି, ମୋ କାମ ସରିଗଲା। ମୁଁ ବହୁତ ହି ଲେଟ୍ ହେଇଯାଇଛି, ରାତି 10:30ରେ ଆସିକି ମୁଁ ପହଞ୍ଚିଛି। ଆଉ ମୋତେ ଏ କଥାରେ ହସିବାକୁ ତ ଇଚ୍ଛା ହେଉନି, ନିଜ ମୂର୍ଖାମି ଉପରେ ହସ ହିଁ ଲାଗୁଛି ମୋତେ। ବହୁତ ଗିଲ୍ଟ ବି ମୋ ମନରେ ବହୁତ ଗିଲ୍ଟ ଆସିଯାଏ ଯେତେବେଳେ ବି ଅତ୍ୟଧିକ ଲେଟ୍ ହେଇଯାଏ, କାରଣ ଘରେ ଲୋକ ରହୁଛନ୍ତି ନା, ସେଥିପାଇଁ। ତାପରେ ଆମର ଯିଏ ସାଙ୍ଗ ଯିଏ ମୋର ଆଉ ସାର୍ଙ୍କର ଦୁଇ ଜଣ ଯାକର, ସାର୍ ତାକୁ କହିଥିଲେ କି ଆମେ ଜାଣିଥିଲୁ ଯେ ଲେଟ୍ ହେବ, 10ଟା ଭଳିଆ ତ ହେବ ବୋଲି ଲାଗୁ ହେଇଥିଲା, 9:30ରୁ 10ଟା ଭିତରେ। 10:30 ହେଲେ ମୁଁ ଏବେ ଘରେ ପହଞ୍ଚିଲି, ମାନେ ମୁଁ ସେଇ 10ଟା 15ରେ ମୋ କାମ ସରିଲା। ହେଲେ ବି ମାନେ ଯାଜପୁର ରୋଡ଼ଟା ଗୋଟେ ଏମିତି ଜାଗା ନା ଯେଉଁଟାକି 9ଟା 9:30 ବେଳକୁ ତ ସବୁକିଛି ବନ୍ଦ ହେବା ଚାଲୁ ହେଇଯାଏ, ତ ମାର୍କେଟ ଏତେ ଖୋଲା ରୁହେନି। ଯଦି ଆପଣ କଟକ, ଭୁବନେଶ୍ୱର, କୋଲକାତା ପାଇଁ ରାତି 10ଟାଟା କିଛି ନୁହଁ, ମାନେ ଆଲୁଅ ଭଳିଆ ସବୁଆଡ଼େ ଲୋକ ଯିବା ଆସିବା ଚଳପ୍ରଚଳ ଥାଏ, ବଟ୍ ଯାଜପୁରରେ ସେମିତି ନାହିଁ। ତ ମୁଁ ଆଜି ଆସିଲି ଯେତେବେଳେ ଆମ ସାଙ୍ଗ ଯିଏ ସେ ଗାଡ଼ି ଚଲେଇଲା, ମୁଁ ଆଗରେ ଆଗରେ ଗାଡ଼ି ଚଲେଇକି ପୁରା ଭଗେଇ ଭଗେଇକି ଆସିଛି। ପହଞ୍ଚିଗଲେ ଫାଇନାଲି। ମୋ ଝିଅ ଶୋଇପଡ଼ିଛି ସାଙ୍ଗମାନେ। ମୋ ଝିଅକୁ ମୁଁ ଚାଟ୍ ଦେଇକି ତାକୁ କହିକି ଯାଇଥିଲି କି ମାମା ମୋର କାମ ଅଛି, ଆଜି ମୁଁ ତୋତେ ଟାଇମ୍ ଦେଇପାରିବିନି, ତୋର ମୋର କାଲିଠୁ ଟାଇମ୍ ସ୍ପେଣ୍ଡ କରିବା। ଆଉ ମୋତେ ମୋ ଝିଅ କହିଥିଲା, ଓକେ ମାମା, it's okay, ମୁଁ ଶୋଇପଡ଼ିଥିବି ବୋଉ ପାଖରେ। ମୁଁ କହିଲି ନା ନା, ମୁଁ ଆସିଯିବି ତୁ ଶୋଇଲା ବେଳକୁ। ସେ କହିଲା ନା, ମୁଁ ଶୋଇପଡ଼ିଥିବି ବୋଉ ପାଖରେ, ମୋତେ ତୁ ଉଠେଇକି ଟେକିକି ନେଇ ଆସିବୁ। ମୋ ଝିଅର ଏବେ ଘରକୁ ଯାଇକି ତାର ଶୋଇବା ଟାଇମିଂ ଚେଞ୍ଜ ହେଇଯାଇଛି, 8:30 ସୁଦ୍ଧା ସେ ଶୋଇପଡ଼ୁଛି। ସିଏ ଶୋଇପଡ଼ିଛି ଆଉ ମୁଁ ଆସିଲି ଆଉ ସେଇଆ ହିଁ ହେଲା। ଆଉ ମୁଁ ତାକୁ ଟେକିକି ଆଣିକି ଏଠି ରଖିଲି। ଆଉ ଏବେ ମୋର ଏଗୁଡ଼ା ସବୁ କପଡ଼ା ଲତା ଗୁଡ଼ାକ ଯେଉଁ ଅଛି ସେଗୁଡ଼ା ମୁଁ ଭାଙ୍ଗି ଭୁଙ୍ଗାକି ରଖିଦିଏ। ଆଉ କାଲିଠୁ ମୁଁ ଯିବିନି, ସଣ୍ଡେ ହେବା ପର୍ଯ୍ୟନ୍ତ ମୋ ଝିଅକୁ ଛାଡ଼ିକି କୁଆଡ଼େ ଯିବିନି, ନେକ୍ସଟ ଛୁଟି ଦିନ ପର୍ଯ୍ୟନ୍ତ। କାଲିଠୁ ମୁଁ ଏଇନେ କୁଆଡ଼େ ଯିବିନି, 5-7 ଦିନ ମୋ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବି and that's it, that's final. ଚାଲ କାମରେ ଲାଗିବା, ଜଲ୍ଦି କାମ ସାରିବା। ଝିଅ ତ ଆଜି ଶୋଇଲାଣି, ଆଜି ଏଡ଼ିଟିଂ କାମ ବି କରିଦେଇକି ସାରିଦେବି। ବହୁତ ଗୁଡ଼ାଏ ଭିଡ଼ିଓ ହେଇଯାଇଛି, 4ଟା 5ଟା ଭିଡ଼ିଓ ଏଡ଼ିଟ୍ କରିକି ସବୁ ସେଡ୍ୟୁଲ୍ ମାରିବି, ସବୁ ସେଡ୍ୟୁଲ୍ ମାରିବି।